ଏପ୍ରିଲ 1ରୁ 4 ମାସ ଯାଏଁ ତେଲ ଦେବନି ରୁଷ୍। ଜୁଲାଇ 31 ଯାଏଁ ତେଲ ରପ୍ତାନୀ ଉପରେ କଟକଣା ଲଗାଇଛି ଦେଶ। ଉପ ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ ଶକ୍ତି ମନ୍ତ୍ରାଳୟକୁ ଏହି ପ୍ରସ୍ତାବ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ବଜାରରେ ଯୋଗାଣରେ ସ୍ଥିତାବସ୍ଥା ବଜାୟ ରଖିବା ଏବଂ ମୂଲ୍ୟ ନିୟନ୍ତ୍ରଣ କରିବା ଦିଗରେ ଏଭଳି ପଦକ୍ଷେପ ଆସିଥିବା କୁହାଯାଉଛି। ନୋଭାକ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱ ତେଲ ଏବଂ ପେଟ୍ରୋଲିୟମ ବଜାରରେ ଅସ୍ଥିରତା ବଢ଼ିଛି। ଏଥିଯୋଗୁଁ ଅଶୋଧିତ ତେଲର ମୂଲ୍ୟରେ ହ୍ରାସ ବୃଦ୍ଧି ଘଟିଛି। ରୁଷ ଦୈନିକ 1.2ରୁ 1.7 ନିୟୁତ ବ୍ୟାରେଲ ପେଟ୍ରୋଲ ରପ୍ତାନୀ କରିଥାଏ। ରପ୍ତାନୀ କଟକଣା ଯୋଗୁଁ ଚୀନ, ତୁର୍କୀ, ବ୍ରାଜିଲ, ଆଫ୍ରିକା ଏବଂ ସିଙ୍ଗାପୁର ଭଳି ଦେଶଗୁଡ଼ିକ ଉପରେ ବେଶୀ ପ୍ରଭାବ ରହିପାରେ, କାରଣ ଏହି ଦେଶଗୁଡ଼ିକ ରୁଷ ପେଟ୍ରୋଲିୟମ ଉତ୍ପାଦର ବଡ଼ କ୍ରେତା ଅଟନ୍ତି। ଭାରତ ଉପରେ କମ୍ ପ୍ରଭାବ ରହିବ, କାରଣ ଭାରତ ସିଧାସଳଖ ପେଟ୍ରୋଲ ନ କିଣି ଅଶୋଧିତ ତେଲ କିଣିଥାଏ। ବିଶେଷଜ୍ଞ କହିଛନ୍ତି, ଭାରତ ସିଧାସଳଖ ରୁଷଠାରୁ ପେଟ୍ରୋଲ କିଣିନଥାଏ। ସେଠାରୁ ଅଶୋଧିତ ତେଲ ଭାରତକୁ ଆସିଥାଏ। ଭାରତ ଏହାର ମୋଟ ଚାହିଦାର 80% ଅଶୋଧିତ ତେଲ ଆମଦାନୀ କରିଥାଏ। ଏଥିରେ ରୁଷର ଅଂଶ 20%। ଭାରତ ସ୍ୱଳ୍ପ ମାତ୍ରାରେ ପେଟ୍ରୋଲ ଏବଂ ଅନ୍ୟ ପେଟ୍ରୋଲିୟମ ସାମଗ୍ରୀ ଆମଦାନୀ କରିଥାଏ, କାରଣ ଦେଶ ମଧ୍ୟରେ ବିଶୋଧନାଗାରଗୁଡ଼ିକରେ ପେଟ୍ରୋଲ, ଡିଜେଲ ଉତ୍ପାଦିତ ହୋଇଥାଏ। ଫଳରେ ରୁଷର କଟକଣା ଭାରତ ଉପରେ ଏହାର ପ୍ରଭାବ ନଗଣ୍ୟ ରହିବ। ଭାରତ ଦୈନିକ 56 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ ବିଶୋଧନ କରିଥାଏ। ତେବେ ଏହାଦ୍ୱାରା ଘରୋଇ ବଜାରର ଆବଶ୍ୟକତା ପୂରଣ ହେବା ସହ ରପ୍ତାନୀ ମଧ୍ୟ ହୋଇଥାଏ। ତେବେ ରୁଷର ଏଭଳି ନିଷ୍ପତ୍ତି ବିଶ୍ୱ ତେଲ ବଜାର ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Dinalipi live.